ଭୂମଧ୍ୟ ସାଗରକୁ ଟାର୍ଗେଟ କରିପାରେ ଇରାନ, ଯାହା ସବୁଠୁ ବଡ଼ ଷ୍ଟ୍ରାଟେଜିକ୍ ପଏଣ୍ଟ ଆଉ ବ୍ୟବସାୟିକ ପେଣ୍ଠସ୍ଥଳୀ ବା ଯାତାୟାତର ପେଣ୍ଠସ୍ଥଳୀ ବୋଲି ଆପଣ କହିପାରନ୍ତି। ଇସ୍ରାଏଲର କାରବାର ଏ ଭୂମଧ୍ୟ ସାଗର ଦେଇ ଅନେକ ମାତ୍ରାରେ ହେଇଥାଏ। ଆଉ ତାର ଯେଉଁ ଅର୍ଥନୀତିର ପ୍ରମୁଖ ମେରୁଦଣ୍ଡର ରାସ୍ତାକୁ ଯଦି ଆପଣ ଦେଖିବେ, ଇଏ ହେଉଛି ଭୂମଧ୍ୟ ସାଗର। ଆଉ ଏଠାରେ ଇସ୍ରାଏଲର ମୁଖ୍ୟ ତେଲ ଆଉ ଗ୍ୟାସ୍ ପ୍ଲାଣ୍ଟ ରହିଛି। ଆପଣ ସମସ୍ତେ ଜାଣିଛନ୍ତି, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ରୁ ଗୋଟିଏ କ୍ୱାର୍ଟର ଅର୍ଥାତ୍ 3 ମାସରେ 250 ମିଲିୟନ ଆମେରିକୀୟ ଡଲାର ଇନକମ୍ କରିଥାଏ ଇସ୍ରାଏଲ। ଆଉ ଇରାନର ବ୍ୟବସାୟିକ ପେଣ୍ଠସ୍ଥଳ ଅକ୍ସଲୋନଠୁ ଏ ପ୍ଲାଣ୍ଟ କେବଳ 40 କିଲୋମିଟର ଦୂରରେ। ତେଣୁ ଇରାନର ଟାର୍ଗେଟ ଏଠି ରହିଛି। 1990 ଠାରୁ ଏଠାରେ ନ୍ୟାଚୁରାଲ ଗ୍ୟାସ୍ ଉତ୍ପାଦନ କରିଆସୁଛି ଇସ୍ରାଏଲ। ତେଣୁ ଦୀର୍ଘ 3 ଦଶନ୍ଧିର ଯେଉଁ ଯାତ୍ରା ରହିଛି ଅର୍ଥନୀତି କ୍ଷେତ୍ରରେ, ତାକୁ ମଧ୍ୟ ଗୋଟେ ବଡ଼ ଟାର୍ଗେଟ ବନେଇଛି ଇରାନ। ଆଉ ଇରାନର ଦ୍ୱିତୀୟ ଟାର୍ଗେଟରେ ଦ୍ୱିତୀୟ ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ରହିଛି। ତେଣୁ ଗ୍ୟାସ୍ ଆଉ ଅଏଲ୍ ପ୍ଲାଣ୍ଟ ଉପରେ ଯଦି ଟାର୍ଗେଟ କରୁଛି ଇରାନ, ତାହେଲେ ଇସ୍ରାଏଲର ଯେଉଁ ଇକୋନୋମିକୁ ମାଡ଼ କରିବ, ଯାହାର ବଳରେ ବଳିଆନ ଇସ୍ରାଏଲ, ସେ ପଏଣ୍ଟ ଉପରେ ମାଡ଼ ହୋଇପାରିବ। ଆଉ ତାର ଯେଉଁ ସୈନ୍ୟ ସାମନ୍ତ ଆଉ ସବୁ ପ୍ରକାର ସାମରିକ ବଳ ପଛର ଯେଉଁ ଭିତ୍ତି ହେଉଛି ଏଇ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍, ଯାହା ନୋଆୱେନ୍ ସହରଠାରୁ 15 କିଲୋମିଟର ଦୂରରେ ରହିଛି। ମୁଁ ଆଉ ଗୋଟେ ଟାର୍ଗେଟର କଥା କହୁଛି, ସେଠି ମଧ୍ୟ ଟାର୍ଗେଟ କରିଛି ଇରାନ। ଆଉ ଏଠାରେ 45 ବିଲିୟନ କ୍ୟୁବିକ୍ ମିଟରର ଗ୍ୟାସ୍ ଭଣ୍ଡାର ରହିଛି। ଚିନ୍ତା କରନ୍ତୁ, 45 ବିଲିୟନ କ୍ୟୁବିକ୍ ମିଟରର ଗ୍ୟାସ୍ ଭଣ୍ଡାର ରହିଛି। 2004 ମସିହାଠାରୁ ଏଠାରେ ଗ୍ୟାସ୍ ଉତ୍ପାଦନ ଜାରି ରହିଛି। ପାଖାପାଖି 2 ଦଶନ୍ଧି ଧରିକି ଗ୍ୟାସ୍ ଉତ୍ପାଦନ କରିକି ଏଠି ଟଙ୍କା ଇନକମ୍ କରୁଛି ଇସ୍ରାଏଲ। ତମାର ଗ୍ୟାସ୍ ପ୍ଲାଣ୍ଟକୁ ମଧ୍ୟ ଟାର୍ଗେଟ କରିପାରେ ଦର୍ଶକ ବନ୍ଧୁ ଇରାନ। ଇଏ ହେଉଛି ଇସ୍ରାଏଲ, ଯାହାକୁ ନେଇକି ନେତାନ୍ୟାହୁଙ୍କର ଟେନସନ ବଢ଼ିଛି। ହାଇଫା ସହରଠାରୁ 90 କିଲୋମିଟର ଦୂରରେ ରହିଛି ଦର୍ଶକ ବନ୍ଧୁ ଏ ଗ୍ୟାସ୍ ପ୍ଲାଣ୍ଟକୁ ଯଦି ଦେଖିବେ, 1999 ମସିହାଠାରୁ ଏଠାରେ ଗ୍ୟାସ୍ ଉତ୍ପାଦନ କରୁଛି। ତେଣୁ ଏ ଇହୁଦୀମାନଙ୍କର ଯେଉଁ ପୁରା ଉତ୍ପାଦନକୁ ଯଦି ଆପଣ ଦେଖିବେ, ଅର୍ଥନୀତିକୁ ଆପଣ ଦେଖିବେ, ମିସାଇଲ କୁହନ୍ତୁ, ଅଏଲ୍ ଏବଂ ଅନ୍ୟାନ୍ୟ ଗ୍ୟାସ୍ କାରଖାନାକୁ ମଧ୍ୟ ଟାର୍ଗେଟ କରିପାରେ। ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ବ୍ୟତୀତ ଆଉ ନଭେମ୍ବର 5 ପୂର୍ବରୁ ଆକ୍ରମଣର ଆଶଙ୍କା ରହିଛି, ଯେତେବେଳେ ଆମେରିକା ଏବଂ ଆମେରିକାବାସୀ ଗୋଟେ ବଡ଼ ନିର୍ବାଚନ ପାଇଁ ସଜବାଜ ହେଉଛନ୍ତି, ମୋଷ୍ଟ ହାଇପ୍ ଇଲେକ୍ସନ ପାଇଁ ସଜବାଜ ହେଉଛନ୍ତି, ସେତିକି ବେଳେ ଏ ପରସ୍ପର ଦେଶ ଟାର୍ଗେଟରେ ରଖିଛନ୍ତି ପରସ୍ପରର ପ୍ରତିପକ୍ଷକୁ। ଆଉ ଇସ୍ରାଏଲ ଟାର୍ଗେଟ କରିଛି ଇରାନକୁ, ଆଉ ଇରାନ ମଧ୍ୟ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଉପରେ ରହିଛି। ଆଉ ଅପେକ୍ଷା ନଭେମ୍ବର 5 ପୂର୍ବରୁ ଗୋଟେ ବଡ଼ ଧରଣର ଆକ୍ରମଣ। ଆଉ ମାତ୍ର ହାତରେ 2-3 ଦିନ, ତେଣୁ ଏ ଭିତରେ କିଛି ବି ହେଇପାରେ ଉଭୟ ଦେଶ ଭିତରେ। ଯଦି ପ୍ରଥମେ ଇସ୍ରାଏଲ ଆକ୍ରମଣ କରେ, ତେବେ ଇରାନ ଆକ୍ରମଣ ନିଶ୍ଚୟ କରିବ। କାହିଁକି ନା ପୂର୍ବରୁ ଯଦି ଆପଣ ଦେଖିବେ, ଇସ୍ରାଏଲ ଏମିତି ଏକ ପ୍ଲି ନେଇଛି ଯେଉଁଠି ୟୁଏନ୍ ଚୁକ୍ତି ଅନୁସାରେ ସେ ନିଜର ଆତ୍ମରକ୍ଷା ପାଇଁ ଟାର୍ଗେଟ କରିପାରେ। ଏମିତି ଏକ ପ୍ଲି ସେ ନେଇଛି ଏବଂ ୟୁଏନ୍କୁ ମଧ୍ୟ ଟାର୍ଗେଟ କରିଛି। ତେଣୁ ଏସବୁ ଭିତରେ ଯେତେବେଳେ ଇରାନ ଇସ୍ରାଏଲ ଉପରେ ହମଲା କରିବା ପାଇଁ ଚେଷ୍ଟା କରୁଛି, ଇରାନ ଯେତେବେଳେ ଚିନ୍ତା କରୁଛି କିଭଳି ଭାବରେ ଇସ୍ରାଏଲର ଯେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକ ରହିଛି, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ଉପରେ ଟାର୍ଗେଟ କରିବ ଏବଂ ଇଏ ଟାର୍ଗେଟ କରିବା ପରେ ଇସ୍ରାଏଲର ଯେଉଁ ପାଖାପାଖି ଅର୍ଦ୍ଧାଧିକ ଇକୋନୋମି ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛି, ଅର୍ଦ୍ଧାଧିକ ଇକୋନୋମିକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଯେଉଁଭଳି ଭାବରେ ଇରାନ ବର୍ତ୍ତମାନ ସମୟରେ ଇସ୍ରାଏଲ ଉପରେ ଟାର୍ଗେଟ କରିବା ପାଇଁ ନଜର ରଖିଛି ଆଉ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ହେଉଛି ତାର ପ୍ରମୁଖ ଟାର୍ଗେଟରେ, ସାର୍ ଆପଣ କେମିତି ଦେଖୁଛନ୍ତି ତାର ଯେଉଁ ମୁଖ୍ୟ ଷ୍ଟ୍ରାଟେଜିକ୍ ବିନ୍ଦୁ ଗୁଡ଼ିକ?
ନାଇଁ, ବର୍ତ୍ତମାନ ଇରାନ ଯୋଉ ଆଟାକ୍ କରିବା ପାଇଁ ଯାଉଛି, which is compulsory for Iran, ସେଠି ଯୋଉ ନ୍ୟୁଜ ଆସୁଛି 4000 ମିସାଇଲ ଆଟାକ୍ କରିବ ଇରାନ, ତାର ଯଥାର୍ଥତା ଏଇଥିପାଇଁ ରହିଛି ଯେ ଯେହେତୁ 181ଟା ମିସାଇଲ 1 ଅକ୍ଟୋବରରେ ଇରାନ ଉତ୍କ୍ଷେପଣ କରିଥିଲା ଇସ୍ରାଏଲ ଉପରେ, ତା ଦେହରୁ they must have collected data କି କେତେ ପରସେଣ୍ଟ ମିସାଇଲ ଇସ୍ରାଏଲର ଆଇରନ୍ ଡୋମ୍ ଏୟାର ଡିଫେନ୍ସକୁ ପେନେଟ୍ରେଟ୍ କରିପାରୁଛି। ସେଇଥିପାଇଁ ତାଙ୍କର ଯୋଉ ଷ୍ଟ୍ରାଟେଜି ସେଇଟା ହଉଛି ଇସ୍ରାଏଲର ଯେତିକି ଏୟାର କାପାସିଟି ଅଛି, ଏୟାର ପାୱାର କାପାସିଟି ଅଛି, ତାକୁ ଆଟାକ୍ କରିବା। ତେଣୁ ସେଇଟାକୁ ଆଟାକ୍ କରିବା ପାଇଁ ଯଦି 10% ରେସିଓରେ ବି ଇସ୍ରାଏଲ ଚିନ୍ତା କରେ, ଇରାନ ଚିନ୍ତା କରେ, ତାହେଲେ Iran needs around 400 missile hitting Israel. ତେଣୁ ଏଇଟାକୁ ଯଦି ଏନସିଓର କରିବା ପାଇଁ ହବ, Iran has to take up a very big strike, ଯୋଉଟା କି ୟୁଏସଏ ଇଣ୍ଟେଲିଜେନ୍ସ ଏଜେନ୍ସି କହିଛନ୍ତି ଯେ Iran is preparing for launching around 4,000 missile, which is plausible. ତେଣୁ ଆମେ ଯୋଉଟା ବର୍ତ୍ତମାନ ଆଶଙ୍କା କରୁଛୁ, it's a big strike on Israel ଏବଂ ତାପରେ ଇସ୍ରାଏଲର କଣ କାଉଣ୍ଟର ଆଟାକ୍ ହବ, ଇଟ୍ ଉଡ୍ ଡିପେଣ୍ଡ କି ଇରାନ କୋଉଭଳି ଭାବେ ଇସ୍ରାଏଲର ଆଟାକିଂ କାପାସିଟି କି ଡ୍ୟାମେଜ କରିପାରୁଛି, ତା ଉପରେ ଡିଟରମିନ କରିବ ଇସ୍ରାଏଲର ନେକ୍ସଟ ରାଉଣ୍ଡ ଅଫ।
ସାର୍, ଇସ୍ରାଏଲ କ'ଣ ଇରାନର ଏଭଳି ସମ୍ଭାବ୍ୟ ଆଟାକ୍ ଉପରେ ମାନେ ଜ୍ଞାତ ନାହିଁ କି? ଆଉ ଯଦି ଜ୍ଞାତ ଅଛି, ପ୍ରକୃତରେ ତାର ସମ୍ଭାବ୍ୟ ପ୍ରସ୍ତୁତିକୁ ଆପଣ କେମିତି ଦେଖନ୍ତି?
Yes, ଇସ୍ରାଏଲର ଗୋଟିଏ ମାତ୍ର ଆଡଭାଣ୍ଟେଜ ସବୁ ସମୟରେ that it is a country which is in perpetual readiness. ସେମାନେ ସବୁବେଳେ ରେଡି ଥାନ୍ତି। ତାଙ୍କ ଇଣ୍ଟେଲିଜେନ୍ସ ଏଜେନ୍ସି ଥ୍ରେଟ୍ କୁ ଅଲମୋଷ୍ଟ ରିଅଲ ଟାଇମରେ ଆସେସ୍ କରନ୍ତି। ତେଣୁ ଏଇଭଳି ପ୍ରିପେୟାରନେସ୍ ରେ ଇସ୍ରାଏଲ ରହିଛି। ବଟ୍ ଇଭେନ୍ ଦେନ୍, ଯୋଉ ରିସେଣ୍ଟଲି ଆମେ ଯୋଉ ଆଟାକ୍ ହେଇଛି ଇସ୍ରାଏଲ ଉପରେ, ଭେରି ରିସେଣ୍ଟଲି ହିଜବୁଲା ଯୋଉ ଦିଟା ରକେଟ ଫାୟାର କରିଥିଲା, ଦିଟା ଯାକ ଇସ୍ରାଏଲକୁ ହିଟ୍ କଲା। ତେଣୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମରେ ବି ଭଲନରେବିଲିଟି ଅଛି, ସେଟା ଇସ୍ରାଏଲ ବି ଜାଣେ। That is why the concern କି ଇରାନ କୋଉ ଭଳି ଭାବରେ ଆଟାକ୍ କରିବ ଏବଂ ସେଟା ଇସ୍ରାଏଲକୁ କେତେ ଡ୍ୟାମେଜ କରିବ। ସେଇଥିପାଇଁ ମୁଁ କହିଲି, ୟା ପର ରାଉଣ୍ଡ କନଫ୍ଲିକ୍ଟ will depend କି କୋଉ ମାତ୍ରାରେ ଇରାନ ଇସ୍ରାଏଲ ଉପରେ ଡ୍ୟାମେଜ ଇନଫ୍ଲିକ୍ଟ କରିପାରୁଛି।
କିନ୍ତୁ ସାର୍, ଯେତେବେଳେ ଅର୍ଥନୈତିକ ଆଟାକଟି ହେବ, ଆପଣ ଜାଣିଛନ୍ତି ଜିଓ ପଲିଟିକାଲ ଦୃଷ୍ଟିକୋଣରୁ ଭୂମଧ୍ୟ ସାଗରର କେତେ ଗୁରୁତ୍ୱ ରହିଛି। ଆଉ ଭୂମଧ୍ୟ ସାଗର ଭିତରେ ଯେତେବେଳେ ଏତେ ବଡ଼ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି ବା ସେଇ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକୁ, ତା ଇଏ ତ ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ ଇସ୍ରାଏଲର।
ଡେଫିନେଟଲି। ଇସ୍ରାଏଲକୁ ମାନେ ଦି ପ୍ରକାର ଟାର୍ଗେଟ ହେଇପାରେ। ଗୋଟେ ହଉଛି କାଉଣ୍ଟର ଫୋର୍ସ ଟାର୍ଗେଟ, ଆଉ ଗୋଟେ ହଉଛି କାଉଣ୍ଟର ଭ୍ୟାଲ୍ୟୁ ଟାର୍ଗେଟ। କିନ୍ତୁ ଏଠି ଦିଟା ମିଶିକିରି ବି କରିପାରେ ଇରାନ। କିନ୍ତୁ ବର୍ତ୍ତମାନ ପ୍ରୋବାବିଲିଟି ଯଦି you ask ମି, ଯେହେତୁ ୟା ପରେ ଇସ୍ରାଏଲର attack B will be a compulsion or a must, ତେଣୁ ଇରାନର ପ୍ରଥମ ଟାର୍ଗେଟ ରହିବ ଟୁ ଡିକାପାସିଟେଟ୍ Israel as much as possible. ତେଣୁ ଇରାନର ଏଇ ଆଟାକରେ ପ୍ରାଇମେରୀ ଟାର୍ଗେଟ ରହିବ ଇସ୍ରାଏଲର ବା ମିସାଇଲ ଲଞ୍ଚିଂ ଫ୍ୟାସିଲିଟି, ସେଗୁଡାକ ରହିବ ପ୍ରାଇମେରୀ ଟାର୍ଗେଟ। ତା ସହିତ ଯଦି if Iran wants to inflict major casualty on those kind of cities, maximum.
ଠିକ ଅଛି ସାର୍, ଇଏ ସମ୍ଭାବ୍ୟ ପରିସ୍ଥିତି ଉପରେ ନଜର ରହିବ। ଉଭୟ ଦେଶ ଭିତରେ ଯେଉଁ ଉତ୍ତେଜନା ଆଗାମୀ ସମୟରେ କୋଉ ମୋଡ଼ ନେଉଛି, ନଭେମ୍ବର 5 ପୂର୍ବରୁ ଗୋଟେ ବଡ଼ ଧରଣର ଆଟାକର ଯୋଜନାରେ ଉଭୟ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।